ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅଗଷ୍ଟ ମାସ 20 ତାରିଖ, ରବିବାର। ଚାଲନ୍ତୁ 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକେଇବା। ଛତିଶଗଡ଼ ମୁହାଁ ହେଉଛି ସକ୍ରିୟ ଲଘୁଚାପ କ୍ଷେତ୍ର। ରାଜ୍ୟରେ କମିବ ବର୍ଷା। ଆଜିଠାରୁ କମିବ ବର୍ଷାର ବିସ୍ତୃତି ଏବଂ ପରିମାଣ। ସକ୍ରିୟ ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଛତିଶଗଡ଼ ମୁହାଁ ହେଉଥିବାରୁ ଆଜିଠୁ ରାଜ୍ୟରେ ବର୍ଷାର ପ୍ରଭାବ କମିବାର ସମ୍ଭାବନା ରହିଛି। ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଏନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ବର୍ଷା ସତ୍ତ୍ୱେ ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତିରେ ସମ୍ପୂର୍ଣ୍ଣ ସୁଧାର ଆସିନି। ଏବେ ବି 10 ଜିଲ୍ଲାରେ ନିଅଣ୍ଟିଆ ସ୍ଥିତି ଲାଗି ରହିଛି। ତେବେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀମାନଙ୍କୁ କେନ୍ଦ୍ର ସରକାର ଦେଲେ ଏକ ବଡ଼ ଉପହାର। କେନ୍ଦ୍ର ସରକାର ଏହି ଦୁଇ ରାଜ୍ୟର କର୍ମଚାରୀଙ୍କୁ ଅଗ୍ରିମ ଦରମା ଏବଂ ପେନସନ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥି ସହିତ ଗୋଟିଏ ରାଜ୍ୟର କର୍ମଚାରୀଙ୍କୁ ମିଳିବ ବୋନସ ଟଙ୍କା। ଓନମ ଏବଂ ଗଣେଶ ଚତୁର୍ଥୀ ଧ୍ୟାନରେ ରଖି କର୍ମଚାରୀମାନଙ୍କୁ ଏହି ଉପହାର ଦିଆଯାଉଛି। ଅଗଷ୍ଟ ମାସ ଶେଷ ପୂର୍ବରୁ ଆଡଭାନ୍ସ ବେତନ ଏବଂ ପେନସନ ପ୍ରଦାନ କରାଯିବ। ଏହି ଉପହାର ଦୁଇଟି ରାଜ୍ୟର ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦିଆଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅଗଷ୍ଟ 14 ତାରିଖରେ ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ଅଗ୍ରିମ ଦରମା ଏବଂ ପେନସନ ସମ୍ବନ୍ଧରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଅର୍ଥ ମନ୍ତ୍ରଣାଳୟ କହିଛି ଯେ ଅଗଷ୍ଟ ମାସ ପାଇଁ କେରଳର କର୍ମଚାରୀଙ୍କୁ ଦରମା 25 ତାରିଖରେ ପ୍ରଦାନ କରାଯିବ। ଏଥି ସହିତ ମହାରାଷ୍ଟ୍ରର ସମସ୍ତ କର୍ମଚାରୀଙ୍କ ପାଇଁ ଅଗ୍ରିମ ଦରମା, ମଜୁରୀ ଏବଂ ପେନସନ ସେପ୍ଟେମ୍ବର 27ରେ ପ୍ରଦାନ କରାଯିବ। ଓନମ ଏବଂ ଗଣେଶ ଚତୁର୍ଥୀ ଅବସରରେ କେରଳ ଏବଂ ମହାରାଷ୍ଟ୍ରର କର୍ମଚାରୀଙ୍କୁ ଆଡଭାନ୍ସ ଦରମା ପ୍ରଦାନ କରାଯିବ। ଏହାର ସୁବିଧା ପେନସନଭୋଗୀଙ୍କୁ ବ୍ୟାଙ୍କ କିମ୍ବା ଡାକଘର ମାଧ୍ୟମରେ ପ୍ରଦାନ କରାଯିବ। ଅର୍ଥ ମନ୍ତ୍ରଣାଳୟ ଆହୁରି ମଧ୍ୟ କହିଛି ଯେ କେନ୍ଦ୍ର ସରକାରଙ୍କ ଶିଳ୍ପ କର୍ମଚାରୀଙ୍କ ବେତନ ମଧ୍ୟ ଏହି ମାସରେ ପ୍ରକାଶ ପାଇବ। ଭାରତୀୟ ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କକୁ କହିଛି ଯେ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଅନୁଯାୟୀ କର୍ମଚାରୀମାନଙ୍କୁ ଯଥାଶୀଘ୍ର ଦରମା ଦିଆଯାଉ। ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରାଯିବା ଉଚିତ ବୋଲି ଆରବିଆଇ କହିଛି। କେରଳ ସରକାର ନିଜ କର୍ମଚାରୀମାନଙ୍କୁ ଓନାମ ଉପରେ 4000 ଟଙ୍କା ବୋନସ ଦେବାକୁ କହିଛନ୍ତି। ପିଟିଆଇ ଅନୁଯାୟୀ, ଯେଉଁ କର୍ମଚାରୀମାନେ ବୋନସ ପାଇବାକୁ ଯୋଗ୍ୟ ନୁହନ୍ତି, ସେମାନଙ୍କୁ 2750 ଟଙ୍କା ସ୍ୱତନ୍ତ୍ର ଉତ୍ସବର ଭତ୍ତା ପ୍ରଦାନ କରାଯିବ। ଅନ୍ୟପକ୍ଷରେ ପେନସନର ଲାଭ ଉଠାଉଥିବା ଅବସରପ୍ରାପ୍ତ କର୍ମଚାରୀଙ୍କୁ 1000 ଟଙ୍କା ପାଇଁ ଏକ ସ୍ୱତନ୍ତ୍ର ଉତ୍ସବ ଭତ୍ତା ପ୍ରଦାନ କରାଯିବ। ଏହା ବ୍ୟତୀତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ମଧ୍ୟ ବୋନସ ଦିଆଯିବ। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତାକାଲି ଆକାଉଣ୍ଟକୁ ଆସିବ ଦୁଇଟି କିସ୍ତିର ଟଙ୍କା। ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ବାର୍ଷିକୀ ଅବସରରେ ରାଜୀବ ଗାନ୍ଧୀ କିଷାନ ନ୍ୟାୟ ଯୋଜନାର ଦ୍ୱିତୀୟ କିସ୍ତି 1894 କୋଟି 93 ଲକ୍ଷ ଟଙ୍କା ଅଗଷ୍ଟ 20ରେ ଜାରି କରାଯିବ। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମହାସମୁଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 24,52,592 ଚାଷୀଙ୍କୁ ଅନଲାଇନରେ ଏହି ରାଶି ହସ୍ତାନ୍ତର କରିବେ। ଏହି ଯୋଜନା ଅଧୀନରେ ଅବଶିଷ୍ଟ ଦୁଇଟି କିସ୍ତିର ପରିମାଣ ଅକ୍ଟୋବର ଏବଂ ମାର୍ଚ୍ଚ ମାସରେ ଚାଷୀଙ୍କୁ ହସ୍ତାନ୍ତର କରାଯିବ, ଯାହା ପ୍ରାୟ 4000 କୋଟି ଟଙ୍କା ହେବ। ଚଳିତ ଆର୍ଥିକ ବର୍ଷରେ ଛତିଶଗଡ଼ ସରକାର ଏହି ଯୋଜନା ଅଧୀନରେ 6800 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ମାଗଣାରେ ସିଲିଣ୍ଡର ଦେବେ ସରକାର, ମିଳିବ 914.50 ଟଙ୍କା। ହାଣ୍ଡିଶାଳରେ ମହଙ୍ଗାମାଡ଼ ସଭିଙ୍କ ମୁଣ୍ଡ ବିନ୍ଧାର କାରଣ। ପନିପରିବା, ଅନ୍ୟାନ୍ୟ ସାମଗ୍ରୀ ସହ ରନ୍ଧନ ଗ୍ୟାସର ଦାମ ବୃଦ୍ଧି ଅନେକଙ୍କ ପାଇଁ ବିରାଟ ସମସ୍ୟା ଆଣି ଦେଇଛି। ତେବେ ମହଙ୍ଗାମାଡ଼ ମଧ୍ୟରେ ସର୍ବସାଧାରଣଙ୍କ ପାଇଁ ଖୁସି ଖବର ଆଣିଛି ଉତ୍ତରପ୍ରଦେଶ ସରକାର। ଏଣିକି ମାଗଣାରେ ମିଳିବ ଗ୍ୟାସ ସିଲିଣ୍ଡର। ଉତ୍ତରପ୍ରଦେଶ ସରକାର ଉଜ୍ଜ୍ୱଳା ଯୋଜନାର ଏକ 75 କୋଟି ହିତାଧିକାରୀଙ୍କୁ ଦୁଇଟି ନିଃଶୁଳ୍କ ଏଲପିଜି ସିଲିଣ୍ଡର ଦେବା ବଦଳରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବାକୁ ବିଚାର କରାଯାଉଛି। ଗୋଟିଏ ସିଲିଣ୍ଡର ପାଇଁ 914.50 ଟଙ୍କା ଦିଆଯିବ। ପ୍ରଥମ କିସ୍ତି ଚଳିତ ବର୍ଷ ଦୀପାବଳିରେ ଖାତାକୁ ପଠାଇବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ଲିଙ୍କ ଶୀଘ୍ର କରିବା ପାଇଁ କୁହାଯାଇଛି। ଶାସକ ଦଳ ବିଜେପି 2022ର ବିଧାନସଭା ନିର୍ବାଚନରେ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କୁ ଦୁଇଟି ମାଗଣା ସିଲିଣ୍ଡର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହା ହୋଲି ଓ ଦୀପାବଳିରେ ପ୍ରଦାନ କରାଯାଏ। ସୂଚନାନୁଯାୟୀ, 1144 ଟଙ୍କା ସିଲିଣ୍ଡରର ମୂଲ୍ୟରେ କେନ୍ଦ୍ର ସରକାରଙ୍କ ଠାରୁ 230 ଟଙ୍କା ସବସିଡି ଏବଂ ବ୍ୟାଙ୍କ ବିନିମୟ ମୂଲ୍ୟ ହ୍ରାସ କରିବା ପରେ ପ୍ରାୟ 914.50 ଟଙ୍କା ଦେବାକୁ ସ୍ଥିର ହୋଇଛି। ଏହି ଯୋଜନାରେ ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଶକ୍ତି ବିଭାଗର 412 ଜଣଙ୍କୁ ବାଣ୍ଟିବେ ନିଯୁକ୍ତି ପତ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନରେ ଭୁବନେଶ୍ୱର ଲୋକସେବା ଭବନରେ ଶକ୍ତି ବିଭାଗରେ 412 ଜଣଙ୍କୁ ନିଯୁକ୍ତିପତ୍ର ବାଣ୍ଟିବେ। ନୂତନ ଭାବେ ଚାକିରି ପାଇଥିବା 161 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର, 54 ଜଣ କାର୍ଯ୍ୟାଳୟ ସହାୟକ ଏବଂ 197 ଜଣ ଇଲେକ୍ଟ୍ରିକାଲ ଟେକ୍ନିସିଆନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ସୂଚନା ମୁତାବକ, ଆଜି ଅପରାହ୍ନ 5:30ରେ ଲୋକସେବା କନଭେନସନ ସେଣ୍ଟରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପତ୍ର ପ୍ରଦାନ କରିବେ। 412 ଜଣଙ୍କ ମଧ୍ୟରେ 16 ଜଣ ଇଲେକ୍ଟ୍ରିକାଲ ଇଞ୍ଜିନିୟର, 197 ଟେକ୍ନିସିଆନ ଓ 54 ଜଣ କାର୍ଯ୍ୟାଳୟ ସହାୟକ ଭାବେ ନିଯୁକ୍ତି ପାଇବେ। ଗତ ମାସରେ 129 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ମିଳିଥିଲା। ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ। ଏହା ସହ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ 406 ଜଣଙ୍କୁ ମୁଖ୍ୟମନ୍ତ୍ରୀ ନୂଆ ନିଯୁକ୍ତିପତ୍ର ପ୍ରଦାନ କରିଥିଲେ। ଏଥିରେ 261 ଜଣ ସହକାରୀ କୃଷି ଅଧିକାରୀ, 102 ଜଣ ସହକାରୀ କୃଷି ଯନ୍ତ୍ରୀ ଏବଂ 43 ଜଣ ବିହନ ଉତ୍ପାଦନ ଓ ବିପଣନ ଅଧିକାରୀଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ପରବର୍ତ୍ତୀ ଖବର। ଏବେ ମାତ୍ର 40 ଟଙ୍କାରେ ଟମାଟୋ, ଆସିଲା ଆଶ୍ୱସ୍ତିମୂଳକ ଖବର। ଏବେ ମାତ୍ର 40 ଟଙ୍କାରେ ମିଳିବ ଟମାଟୋ। 20 ଅଗଷ୍ଟରୁ ଅର୍ଥାତ୍ ଆସନ୍ତା କାଲିଠାରୁ କିଲୋ ପ୍ରତି ମାତ୍ର 40 ଟଙ୍କାରେ ଟମାଟୋ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ଏନସିସିଏଫ୍ ଏବଂ ନେଫେଡକୁ ଟମାଟୋ କିଲୋ ପ୍ରତି 40 ଟଙ୍କାରେ ବିକ୍ରି କରିବାକୁ କହିଛି ଡିପାର୍ଟମେଣ୍ଟ ଅଫ୍ କନଜ୍ୟୁମର। ଗତ 2 ମାସ ହେବା ଟମାଟୋର ବର୍ଦ୍ଧିତ ଦର କନ୍ଦାଉଥିଲା, କିନ୍ତୁ ଏବେ ଏଥିରେ ଲାଗିଛି ବ୍ରେକ୍। ପିଟିଆଇ ଅନୁସାରେ, କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ହୋଲସେଲ ଏବଂ ରିଟେଲ ମାର୍କେଟରେ ଟମାଟୋ ଦର କମ କରାଯାଇଛି। ତେବେ ଆସନ୍ତାକାଲିଠୁ 40 ଟଙ୍କାରେ ଗ୍ରାହକମାନଙ୍କୁ ମିଳିବ ଟମାଟୋ। ପରବର୍ତ୍ତୀ ଖବର। ଉଦଳାରେ ବାର ସିଲ୍, ଆବଶ୍ୟକତା ଠାରୁ ଅଧିକ ପରିମାଣର ମଦ ରଖାଯାଇ ବିକ୍ରି କରାଯାଉଥିବା ଅଭିଯୋଗ। ମୟୂରଭଞ୍ଜ ଉଦଳାରେ ବାର ସିଲ୍, ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଚଢ଼ାଉ। ବସଷ୍ଟାଣ୍ଡ ନିକଟରେ ଥିବା ରେନବୋ ବାର୍ରେ ବେଆଇନ ଭାବେ ଆବଶ୍ୟକତା ଠାରୁ ଅଧିକ ପରିମାଣର ମଦ ରଖାଯାଇ ବିକ୍ରି କରାଯିବା ଅଭିଯୋଗ ପରେ ଉଦଳା ପୋଲିସ ଓ ଅବକାରୀ ବିଭାଗ ମିଳିତ ଭାବେ ରାତିରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ପୋଲିସ ଏବଂ ଅବକାରୀ ବିଭାଗ ବାର୍ରେ ଥିବା ମଦ ଷ୍ଟକର ହିସାବ ମାଗିଥିଲେ। ବାର୍ କର୍ମଚାରୀମାନେ ଷ୍ଟକ ଦେଖାଇ ପାରିନଥିଲେ। ଫଳରେ ବାରକୁ ସିଲ କରାଯାଇଛି। ଲକ୍ଷ ଲକ୍ଷ ଟଙ୍କାର ବେଆଇନ ଭାବେ ମଦ ଷ୍ଟକ ରଖି ବିକ୍ରି ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର। ଦେଶର ପ୍ରଥମ 3D ଡାକଘର ଉଦଘାଟନ କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶର ପ୍ରଥମ 3D ଡାକଘର। ଶୁଣିବାକୁ ନୂଆ ଲାଗୁଥିଲେ ବି କଥାଟି ସମ୍ପୂର୍ଣ୍ଣ ଭାବେ ସତ। ଦେଶର ପ୍ରଥମ 3D printing ଡାକଘର ଏବେ ବେଙ୍ଗାଲୁରୁରେ ଖୋଲିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 3D post officer ଉଦଘାଟନ କରିଛନ୍ତି।
1021 ସ୍କୋୟର ଫିଟରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ଡାକଘର। ଆଇଆଇଟି ମାଡ୍ରାସର ତତ୍ତ୍ୱାବଧାନରେ ବିଦେଶୀ କମ୍ପାନୀ ଲାର୍ସନ ଆଣ୍ଡ ଟୁବ୍ରୋ ଏହାର ନିର୍ମାଣ କରିଛି। ଉଦଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଗତକାଲି ଯାହା ସ୍ୱପ୍ନ ପରି ଲାଗୁଥିଲା, ତାକୁ ଏବେ ସତ କରି ଦେଖାଉଛନ୍ତି ମୋଦି ସରକାର। ବିକାଶ କ୍ଷେତ୍ରରେ ଆଉ ପାଦେ ବଢ଼ାଇଛି ଦେଶ। 45 ଦିନରେ ଶେଷ ହୋଇଛି ଏହି 3D ଡାକଘର। 3D ଉପାୟରେ ନିର୍ମାଣ କାର୍ଯ୍ୟ ଖୁବ କମ ସମୟରେ ସମ୍ଭବ ହୋଇପାରିଛି। ପରବର୍ତ୍ତୀ ଖବର, ପୁଣି ଡରାଇଲା କରୋନା। ଆମେରିକାରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ। ଆମେରିକାରେ ଦ୍ରୁତଗତିରେ ସଂକ୍ରମଣ ବଢ଼ାଉଥିବା କରୋନାର ଏକ ନୂଆ ଭାରିଆଣ୍ଟ ଚିହ୍ନଟ କରାଯାଇଛି, ଯାହାର ନାମ BA.2.86 ରଖାଯାଇଛି। ଆମେରିକା ବ୍ୟତୀତ ଇସ୍ରାଏଲ ଓ ଡେନମାର୍କରେ ଏହି ଭାରିଆଣ୍ଟକୁ ଠାବ କରାଯାଇଛି। ତେବେ ଆମେରିକାର ପ୍ରମୁଖ ଡିଜିଜ କଣ୍ଟ୍ରୋଲ ଏଜେନ୍ସି ସିଡିସି ଏହି ଭାରିଆଣ୍ଟ ଉପରେ ଅଧିକ ତଥ୍ୟ ସଂଗ୍ରହ କରୁଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହି ନୂଆ ଭାରିଆଣ୍ଟ ସମ୍ପର୍କରେ ସୂଚନା ଦେଇଛି। କହିଛି କି ଏହା ଦ୍ରୁତ ସଂକ୍ରମଣ କରୁଥିବାରୁ ତା ଉପରେ ନଜର ରଖାଯାଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଏସ୍ ବିସିଲଙ୍କ ସୂଚନା ଅନୁସାରେ, କରୋନା ଯୋଗୁଁ ଶରୀରରେ ସୃଷ୍ଟି ହୋଇଥିବା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଏହି ନୂଆ ଭାରିଆଣ୍ଟ ଚକମା ଦେବାରେ ସକ୍ଷମ। ସମଗ୍ର ବିଶ୍ୱରେ କରୋନାର ନୂଆ ମାମଲା 80% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ତାଇୱାନ ସୀମା ନିକଟରେ ଚୀନର ପାଟ୍ରୋଲିଂ ଓ ସମରାଭ୍ୟାସ। ତାଇୱାନକୁ ଚାଇନାର ଚେତାବନୀ। ତାଇୱାନ ସୀମା ନିକଟରେ ପାଟ୍ରୋଲିଂ ଏବଂ ସମରାଭ୍ୟାସ ଆରମ୍ଭ କରିଛି ଚୀନ। ତାଇୱାନର ସୀମା ନିକଟରେ ଚାଇନାର ଏଭଳି ପଦକ୍ଷେପ ଆଗକୁ ଯୁଦ୍ଧର ସଂକେତ ଦେଉଛି। ତେବେ ତାଇୱାନର ଉପରାଷ୍ଟ୍ରପତି ୱିଲିୟମ ଲାଇ ଏହି ସମୟରେ ଆମେରିକା ଗସ୍ତ କରିଥିଲେ। ତେଣୁ ଚାଇନା ଏଥିରେ କ୍ରୋଧିତ ହୋଇଥିବାର କୁହାଯାଉଛି। ସେପଟେ ତାଇୱାନ ସରକାର ସୀମା ନିକଟରେ ଚାଇନା ସାମରିକ ଅଭ୍ୟାସକୁ ନେଇ ଆପତ୍ତି ଜଣାଇଛନ୍ତି। ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି ଏହି ସମରାଭ୍ୟାସକୁ ଉତ୍ତେଜନାମୂଳକ କାର୍ଯ୍ୟ ବୋଲି କହିଛି। ତାଇୱାନ କହିଛି, ଏହାର ଜବାବରେ ତାଇୱାନ ମଧ୍ୟ ସୈନ୍ୟ ନିୟୋଜିତ କରିବ। ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି, ନିକଟ ଅତୀତରେ ତାଇୱାନକୁ କ୍ରମାଗତ ଭାବରେ ହଇରାଣ କରିବା ପାଇଁ ଚାଇନା କମ୍ୟୁନିଷ୍ଟ ପାର୍ଟି ଦ୍ୱାରା ଯୁଦ୍ଧ ବିମାନ ଏବଂ ଜାହାଜ ପଠାଯାଉଛି।